ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ପ୍ରଥମେ ନମସ୍କାର ନିଅନ୍ତୁ। ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସକାଳ କେତେ ହେଲା ଦେଖନ୍ତୁ, ଦେଖାହେଉଛି ନା? ଏବେ 9:30। ଆଉ ମୁଁ ପୂଜା କରିବିନି ବୋଲି ମା ପୂଜା କରୁଛନ୍ତି। ବାପା ଖାଇସାରିଲେଣି। ମୋ ଝିଅ ଏଠି, ଚାଲନ୍ତୁ ମୋ ଝିଅ କ'ଣ କରୁଛି ଦେଖିବା। ହଁ, ଝିଅ, କ'ଣ କରୁଛୁ ଲୋ ଧନ?
ଗେମ୍ ଖେଳୁଛି।
ହାଇ।
ନମସ୍କାର।
ଆଉ ନମସ୍କାର। ଆଉ ସେ ତାର ଗେମ୍ ଖେଳୁଛି। ଅପେକ୍ଷା ରହିଛି କ'ଣ ପାଇଁ ନା ତା ବାପା ଆସିଲେ ଆମେ ସବୁ ଖାଇବୁ। ମା ପୂଜା କରିସାରିଲେ ମାଆଙ୍କୁ ଖାଇତେ ଦେଇଦେବି। ଶୀଘ୍ର ଶୀଘ୍ର କାମ ସାରିଦେଲେ ଆଜି ରବିବାର ଦିନ କ'ଣ ସ୍ପେଶାଲ୍ କରିବି, ଦ୍ୱିପହରେ କ'ଣ ଲଞ୍ଚ କରିବି, କ'ଣ ସକାଳେ ଖାଇବା, ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଅପେକ୍ଷାରେ ଶେଷ ହେଇଛି। ଦେଖନ୍ତୁ, ତା ବାପା ଆସିଗଲେଣି। କ'ଣ ପନିପରିବା, ମୁଢ଼ି ଫୁଢ଼ି ସବୁ ନେଇ ଆସିଛନ୍ତି ଆଉ କ'ଣ ଗଛ ବି ସବୁ ଆଣିଛନ୍ତି। ତାପରେ ଆମେ ଖିଆପିଆ କରିବା।
ଦେଖନ୍ତୁ କେତେ କି କି ଫୁଲ ଆସିଛି, ଫୁଲ ଗଛ ଆସିଛି ଦେଖନ୍ତୁ।
ଏଇଟା ଟଗର, ଧଳା ଟଗର। ଆଉ ମୋ ପୁଅ ତାର ଖାଇ ବାହାରି ସାରିଲାଣି, ମାନେ ଛରେଇବା ବାହାରିଗଲା। ଝିଅ ତାର ଖାଉଛୁ। ତା ବାପା ଖାଇସାରିକି ତାଙ୍କର ଗଛ ଲଗେଇବାକୁ ଗଲେଣି, ଆଣିଛନ୍ତି ଫୁଲ ଗଛ। ଆମ ମା ଖାଉଛନ୍ତି ଖରାର, ମୁଁ ବି ଖାଉଛି। ମୁଁ କ'ଣ ଖାଉଛି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋର ଏଇଟା ଦହି ଆଉ ଭୁଜା ଟିକେ ବସେଇଥିଲି, ଚିନି ପକେଇଛି। ଆଉ ଏଟାର ଦେଖାଉଛି ନା? ରୁହନ୍ତୁ, ମୁଁ ଦେଖାଉଛି। ହଁ, ଆଉ ଏଟାର ପତୁଆ, ପିଆଜ, ଲଙ୍କା। ଜାଣିଛନ୍ତି ତ ପତୁଆ କେତେ ସୁନ୍ଦର ଲାଗେ। ଭାତ ବସେଇ ଦେଇ ସାରିଲିଣି, ତରକାରୀ ରାନ୍ଧିବା। ଖାଇସାରି ଟିକେ ଖରାରେ ବସିବା ଚାଲନ୍ତୁ। ଆଉ କିଏ ଗଛ ଲଗାଉଛନ୍ତି, କେଇଠି କେଇଠି ଲଗାଉଛନ୍ତି ସବୁ ଦେଖିବା ଚାଲନ୍ତୁ। କ'ଣ ହେଉଛି ଦେଖିବା। ଯେଉଠି ପାରେ ସେଇଠି ଗଛ ଲଗେଇଦେବେ।
ନା, ଏଗୁଡ଼ା ହାଇବ୍ରିଡ ଗଛ।
ଏଇ ଗଛଟା
ମୋଟେ ନାହିଁ।
ମାମୁଁ ଘର ଗୋଟେ ଏତେ ବଡ ଝଙ୍କାଳିଆର ଅଛି।
ଏଟା ଦେଶୀ।
ଆଉ ନା।
ମୋଟେ ହବ। ଏଗୁଡ଼ା ହାଇବ୍ରିଡ ଗୁଡ଼ା ବେଶୀ ବଡ଼ ହବ। ଇଏ ସବୁ ହାଇବ୍ରିଡ ଯେଗୁଡ଼ା ଏଇ ମନ୍ଦାର ଏଇ ମୋଟେ ହବ ମାତ୍ର।
ଓହୋ, ହେନେ ବି ତା ଡାଳଟା ତ ମେଲେଇବ ଝଙ୍କାଳର।
ପୁରା ଏଇ।
ଆଗରୁ ଜାନ ଅପା, ମୁଁ ଆଗରୁ କେତେ ଥର ମୁଁ ଗାଡି ପଛପଟେ ଦୌଡ଼ିଥିମି। ଏଇ ଯେ ଡାକନ୍ତି ନା, ଆଇଲା ଲୋ, ଆଇଲା ଲୋ, ପଡି ପୁଡାକି ଯାହା ମାଡ ଖାଇଛେ ଆମେ। ଏବେ ସିନା ଛୁଆମାନେ ଜାଣିଗଲେଣି, କାର ଫାର ହେଇଗଲାଣି। ଆମ ଆଗରୁ କିସ ଗାଡି ଥିଲା ନା? ଆମେ କଟି କଟି ବେଳେ କାର, ଗୋଟେ କାର ଆଇଲା ମାନେ ଆମ ଗାଁକୁ ଆମେ ଦୌଡ଼ିଲେ। କେତେ ପଡିଛେ ସିଏ ବିଲି ଧୂଳି ମୂଳି ଉଠେଇକି ଯାଉଥିବ, ଆମେ ତ ପଛେ ପଛେ ଦୌଡ଼ିଛୁ। ମୋ ପୁଅ ତାର ଏଇ ଛର ହେଇକି ଆସିଗଲାଣି। ଦେଖି ବାବା, ପଛ ଦେଖି କେଡ଼େ କାଟିବି। ହଁ, ହାଇ କର ମୋ ସାଙ୍ଗମାନଙ୍କୁ। ହୁଁ, ଆଉ ମୋ ଝିଅ ତ ଏଇ ବୋଉ ହେଇଛି। ଆମ ମା କିସ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇ ତ ଦେଖଉଛୁ ସବୁବେଳେ, ତତେ ତ ଆଗ, ତୁ ତ ସବୁ ଭିଡ଼ିଓରେ ଅଛୁ। ନାନୀ ନାନୀ ଯେ ଗଲେ ମାଡ଼ି ନଥିଲ କି?
କେତେବେଳେ ବାହାରିଗଲା ମୁଁ ଦେଖିପାରିନି।
ଆଁ?
କେତେବେଳେ ବାହାରିଗଲା ମୁଁ ଦେଖିପାରିନି।
ନାନୀ ନାଗି ମାଡ଼ିଥିଲେ, ସେ ବାହାରିଗଲେ। ଆଉ ତମେ ଠାକୁର ଘର ପଶୁଛନ୍ତି ମା, ଆଉ ଦେଖିନାହାନ୍ତି। ମା ତାଙ୍କ ଲୁଗା କାଚୁଛନ୍ତି, ଖାଇ ପିଇ ଦେଇକି ଚାଲନ୍ତୁ ଆମ ରୋଷେଇ ଆସ। ତାର ଫୁଲ ଦେଖନ୍ତୁ କେତେ ସମୟ। ଏଇଟା 3 ଦିନ ହେଇଗଲାଣି, ଜମା ମଉଳୁନି। ମାନେ ଜଣା ପଡ଼ୁନି ତା ରଙ୍ଗଟା ନା, ପୁରା ପିଙ୍କ କଲର୍ ତା ରଙ୍ଗଟା।
ସେଇଟା ଉପୁଡ଼ିବି ନା, ସେଇଟା ଏଇଠି ବସେଇଦେବି।
ଭଲସେ ଚାରିକଡ଼ି ଆଗେ ଉପୁଡ଼, ନହେଲେ ମରିଯିବ ତା ମୂଳଟା। ଆମ ବାହାର ପକା ହେବ ଆଜି ନହେଲେ ବି କାଲି ହେବ, ଯେବେ ହେବ। ସେଇଥିପାଇଁ ଗଛ ଗୁଡ଼ାକ ମୁଁ କହିଲି ଏଠି ବଢ଼ୁଛି ନା ଆସ୍ତେ ଆସ୍ତେ, ସେତେବେଳେ ଉପୁଡ଼ିତେ ମନ ବୁଝିବନି।
ଆଉ ଏବେ ଉପୁଡ଼ି ଦିଆହେଉଛି। ସେଇଥିପାଇଁ ମୁଁ କହିଲି ଯେ ଏଇଟା ଆଉ ସେପଟେ ଯେଉଁ ଗଛ ସବୁ ଲଗାଉ, ସେଇଠି ଲଗାଯିବ। ଆଉ ଆମର ତ ଯାତ୍ରା ରକ ଟଙ୍ଗା ହେଇଛି ସବୁ। ସେଗୁଡ଼ା ଯାତ୍ରା ରକ ଟାଙ୍ଗିକି ଛୁଆକାର ଉଳେଇ ଦେଇଛି ଅନ। ଆଉ ବାର୍ଷିକ ଉତ୍ସବ ତ ଦେଖିଥିଲେ କନା କଞ୍ଚା ହେଇଥିଲା, ପୁରା ଯାତ୍ରା ରକ କରିଦେଇଥାଉ। ଆମେ ଆଉ କଥା ହେବାନି, ଚାଲନ୍ତୁ ଆମେ ଉପରକୁ ପଳେଇବା। ଆଉ ଖରା ବହୁତ, ଦେହ ତାତିଗଲାଣି। ଯା ତ ଟିକେ ପାଣିଟା ଢାଳି ତ ମାଠ ମାର ଯା। ମିଲୁକୁ ଫୋନ୍ କରିମି। ଆଉ ଯାଉଛି, ଯା। ଦେଖନ୍ତୁ, ଆଜିର ଲଞ୍ଚରେ ରହିଛି ଚିକେନ୍ ହେବ। ଏଟା ବନରାଜ ନା, ଏଟା ଦେଶୀ କୁକୁଡ଼ା ଆଣିଛନ୍ତି। ଆଉ ଏଟା ମାଆଙ୍କ ପାଇଁ ହେବ ମାଛ ଝୋଳ। ସିଏ ଚିକେନ୍ ଖାଆନ୍ତିନି, ତାଙ୍କ ମାଛ ଝୋଳ କରିବା ପାଇଁ ଏଠି ମୁଁ ରଖିଛି ଫୁଲକୋବି ଆଉ ବିଲାତି କାଟିକି ରଖିଛି। ମାଆଙ୍କୁ ଡାଇବେଟିସ୍, ଆଳୁ ପକେଇବିନି। ଆଉ ଏବେ ତାକୁ ସବୁ ମ୍ୟାରିନେଟ୍ କରିଦେଇକି ରଖିଦେବା। ଆଉ ମସଲା ମସଲି କିଛି କାଟି ନାହିଁ, ଯାଉଛି ସବୁ ମସଲା ମସଲି କାଟି କୁଟା ଦେବି। କାଟି କୁଟା ଦେଇ ସାରିଲା ପରେ ତ ରୋଷେଇବାସ ହେବ। ଖାଲି ମସଲା ମାନେ ମୁଁ ବାଟି ବୁଟା ଦେଇଛି, ଖାଲି ଯାହା କାଟିବି। ବାଟି ବୁଟା ଦେଇଛି। ଏଟା 700 ଚିକେନ୍। ଆଉ ପିଆଜ କାଟିଦେବି। ଏଠି ମୁଁ ମସଲା ବାଟି ଦେଇଛି, ତାପରେ ରାନ୍ଧି। ଦେଖନ୍ତୁ, ଆମର ମାଛ ହେଇଗଲାଣି, ପୁରା ଖଡ଼ଖାଡ଼ ଖଡ଼ଖାଡ଼ ସବୁ ହେଇଗଲାଣି। ଏଇଟା ଟିକେ ଲାଗି ଯାଇଥିଲା ମାଛ ନା, ତେଣୁ ଭାଙ୍ଗି ଯାଉଛି ମୁଣ୍ଡଟା। ଯାହା ଆମ ମାଛ ହେଇଗଲାଣି। ଏବେ ଆଉ କ'ଣ କରିବା ନା, କଡ଼େଇ ବସେଇବା। ଦେଖନ୍ତୁ, ଆମ ତେଲ ତାତିଗଲାଣି, ପିଆଜ କାଟିକି ରଖିଛି, ଦେଇଦେବି। ମୋ ପୁଅର କଥା ବାରମ୍ବାର ମୋତେ କହୁଛି, ବୋଉ ଟିକେ କହନା ଲୋ ବାପାଙ୍କୁ, ମୁଁ ଗାଡ଼ି ଚଲେଇବି। ନୂଆ ନୂଆ ଗାଡ଼ି ଚଲାଉଛି, ତାର ଟିକେ ଇଚ୍ଛା ହେଉଛି ଆଉ ଟିକେ ଗାଡ଼ି ଚଲେଇବ। ତା ବାପା ତ ଶୁଣୁଛ ନା, ଆଉ ସେ ଟିକେ ଗାଡ଼ି ଚଲେଇବ କହୁଛି, ଏ ସ୍କୁଟିଟା। ତମ ସାଙ୍ଗରେ ଯିବ କହୁଛୁ, ଏଇଠି ପଡ଼ିଆକୁ। ବାପା ରହିବେ 4ଟା ବେଳେ, ତୁ ଏବେ ଟିକେ ଚଲା। ହଉ, ତୁ ଏବେ ଚଲା, 4ଟା ବେଳକୁ ଯିବୁ। ପରମିସନ୍ ମିଳିଗଲା। ଦେଖନ୍ତୁ, ମୋର ମସଲା ହେଇଗଲାଣି। ମୁଁ ଆ ଭିତରେ ବିଲାତି ଦେଇଥିଲି, ଆଉ ଲଙ୍କା, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଆଉ ତାପରେ ବିଲାତି ଦେଇ ଦେଇଥିଲି। ଦେଖନ୍ତୁ, ମୋ ମସଲା ହେଇଗଲାଣି। ଏବେ ଯେ କୋବି କାଟି, କୋବି ଆଜି ଆଉ ସନ୍ତୁଳି ନାହିଁ, ଅଳ୍ପ କୋବି ଏଇଥିରେ ମସଲାରେ ଦେଇଦେବି ଫୁଲକୋବି। ଦେଖନ୍ତୁ, ଏଇ ଭାତ ହେଇଗଲାଣି, ଖାଲି ଭାତ ଗାଳିବି, ଭାତ ଗାଳିଦେବି, ତାପରେ ଚିକେନ୍ ବସେଇଦେବା। ଚିକେନ୍ ଟିକେ ଟାଇମ୍ ଲାଗିବ ତ ସେଥିପାଇଁ। ତାହେଲେ ମୋ ପୁଅ ଗାଡ଼ି ଚଲାଉଛି, ଦେଖିବା ପରମିସନ୍ ନେଲା। ଦେଖୁ ଚାଲିବ ନା ବୋଉ ଟିକେ ବସିବୁ, ନୂଆ ଗାଡ଼ି ଚଲାଉଛି, ମୋତେ ଖସେଇ ପକେଇବ ଯଦି। ତ ତାକୁ ସେଦିନ ଟିକେ ବସେଇଥିଲା, ମୁଁ ଛାତିକି ଚାପିକି ବସିଛି ତା ଗାଡ଼ିରେ। ଆଉ ଦେଖନ୍ତୁ, ମୁଁ ଝୋଳ ପାଣି ଦେଇ ଦେଇଛି ଝୋଳର, ଆଉ ଟିକେ ଅଧିକା ପାଣି ଦେଇଛି, କାହିଁକିନା ଫୁଲକୋବି ସିଝିବ। ଇଏ ଠିକ୍ ଠିକ୍ ଫୁଟି ଆସିକି ଫୁଲକୋବି ସିଝିଗଲେ ମାଛ ଦେଇଦେବି, ସାଙ୍ଗେ ସାଙ୍ଗେ ଫୁଟିଯିବ, ଧନିଆ ପତ୍ର ପକେଇକି କାଟିଦେବି। କେହି ଟିକେ ଯିବୁ ନା ଗେଟ୍ ଆଡ଼େ? ବୁଟ୍ ପିନ୍ଧୁଛୁ ନା? ହଁ, ଯା। ମୋ ପୁଅର ବଡ଼ ବଡ଼ ଗାଡ଼ି, ମୋ ଝିଅର ତ କାର୍। ନିଅ ନା ମାମା, ଦେ ଧୀରେ ଧୀରେ ବାପା, ଧୀରେ।
ମା, ଏକୁଟିଆ ଛାଡ଼ିଦେଲେ ଲୋ ତମ ପୁଅ। ଦେଖୁଛୁ ନା ତାଙ୍କ ବାଘଟା, ତାକୁ ଏକୁଟିଆ ଛାଡ଼ିଦେଲେ ଲୋ। ଜୀବନଟା ମୋର ବାହାରି ଯିବ ଯାର ଲାଗିଲାଣି। ମା, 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 ଧୀରେ ଧୀରେ। ଜୀବନଟା ମାନେ ଡର ବି ଲାଗୁଛି। ଆଉ ଯାହା ହଉ, ଆମର ଦେଖନ୍ତୁ ଏଠି ମୋର ଝୋଳ ଏଠି ବସେଇ ଦେଇଛି, ମାନେ ସେ ଫୁଟିକି ତା ସିଝି ଯାଉ। ଫୁଲକୋବି ସିଝିଗଲା ପରେ ମାଛ ପକାଇବା। ଆଉ ଏଠି ମୁଁ କରେଇ ବସେଇ ଦେଇଛି, ଦେଖନ୍ତୁ, ଲୁହା କରେଇ। ଲୁହା କରେଇରେ ମାନେ କାଲି ଆମର ଚିକେନ୍ ପକୋଡ଼ା କରିଥିଲି, ସେଇଥିରେ ତେଲ ଅଛି। ଆଉ ତେଲ ଆମ ତେଲ ତାତିଗଲାଣି, ଏବେ ପିଆଜ ପକାଇବା। ତୁ ଯା ନା ମାମା, ବିରକ୍ତ କର ନା ମତେ। ତୁ ସେଠି ମା ପାଖରେ ଘେରିକି ବସ, ସେଇ ବାପା ଖାଇବେ। ଦେଖନ୍ତୁ, ଆମ ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ ମସଲା ଦେଇଦେବା। ମାଂସ ଅନୁଯାୟୀ ମସଲା ଦେଇଦେବି ମୁଁ। ଟିକେ କଲର୍ ଏ କାଶ୍ମୀର ମିର୍ଚ ଟିକେ ଦେବି। ହଳଦୀ ଟିକେ ଦେବି, କମ୍ ଦେବି, କାହିଁକିନା ଚିକେନରେ ଦେଇଥିଲି। ଏଟା ଜିରା ଗୁଣ୍ଡ ଟିକେ ଦେବି। ଯେତିକି ଜିରା ଗୁଣ୍ଡ ଦେଇଥିଲି ତା ଡବଲଟା ଦେବି ଧନିଆ ଗୁଣ୍ଡ। ବାସ୍। ଆଜି ଟମାଟୋ ଦେବିନି ଚିକେନରେ। ବାସ୍, ଧୀରେ ହଁ, ବସ୍ତା ବସ୍ତା ବୁଲେଇକି ଧୀରେ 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 ନେ, ଧୀରେ, ଯେତେ ଧୀରେ ନେବୁ ବାପା। ହେଇଗଲାଣି ଭାଇ, ଆଉ ତ ଅସୁବିଧା ନାହିଁ। ଆଉ ଭାଇକି ଧରିଥିବୁ ଭଲସେ। ତୋ ଗୁଡ଼ଟା ଯେ ପାଉଛୁ, ତତେ ସୁବିଧା ହଉଛି କି ନା ତା ଗୁଡ଼ଟା ପାଇଯାଉଛି ବୋଲି କଥା କହୁଛୁ ତ। ମସଲା ହେଉଛି। ମୁଁ ଭାବିଲି ନାନୀ କାଚି ଦେଇଥିଲେ, ଲୁଗା ସବୁ ବାଲକୁନିରେ ପଡ଼ିଥିଲା। ମୁଁ କହିଲି ସେ ଲୁଗା ଗୁଡ଼ା ଟିକେ ଛାତରେ ପକେଇଦେ, କେତେ ସୁନ୍ଦର ଖରା ହେଇଛି, ଶୀଘ୍ର ଶୀଘ୍ର ଶୁଖିଯିବ। ସେଥିପାଇଁ ମସଲା ହେଉଛି, ମୁଁ ତାକୁ ଢାଙ୍କୁଡ଼ି ଦେଇ ପଳେଇ ଆସିଲି। ଛାତକୁ ଯାଉଛି, ଲୁଗା ଶୁଖେଇଦେବି। ତାହେଲେ ତା ଲୁଗା ଶୁଖେଇ ଦେଇକି ତାପରେ ତଳକୁ ଯିବା। ଦେଖନ୍ତୁ, ଆମର ମସଲା ହେଇଯାଇଥିଲା। ଛାତରୁ ଆସିକି ମସଲା ହେଇଗଲା ପରେ ଚିକେନ୍ ଦେଇଦେଇଛି। ଚିକେନ୍ ଦେଇ ସାରିଲା ପରେ ଆଳୁ ଧୋଇକି ଏଠି ରଖିଛି। ଆମର ଟିକେ ଆଳୁ ବେଶୀ ପଡ଼େ, ଯେତିକି ଚିକେନ୍ ସେତିକି ଆଳୁ। ଇଏ ଯାଉଛି, ତାକୁ 20 ମିନିଟ୍ ପାଇଁ ଆମେ ଏମିତି ଛାଡ଼ିଦେବା। ତାପରେ ଦେଖିବା ମାଂସର ଅବସ୍ଥା କ'ଣ ହେଇଛି। ଏତେବେଳେ ଲାଗିଲା ଯାର କାଲି ଆମ ବାର୍ଷିକ ଉତ୍ସବ ସରିଛି। ଏବେ ସରିଗନା, ଦେଖୁନ ନା ଫିଟା ଫିଟି ହୁଏ। ଦେଖନ୍ତୁ, ହେଇଗଲାଣି କଷା, ପାଣି ମରିଗଲାଣି ପୁରା ପୁରା, ଜମା ପାଣି ନାହିଁ। ଏଠିକି ପାଣି ମୁଁ ଗରମ କରିଦେଇଛି, ଏବେ ଖାଲି ଆ ଭିତରେ ଦେଇଦେବା। ମୁଁ ତ କହୁଛୁ ଆଳୁ ସିଝି ନାହିଁ, ତୁ ତ ମାନୁ ନା। ଆଳୁଟା ଦେ, ଆଳୁଟା ଦେ। ଆବେ ଆଳୁ ସିଝି ନାହିଁ, ମୁଁ କ'ଣ କରିବି? ଦେଖିବା ଲୁଣ ହେଇଛି କି। ଖାଲି ଅଳ୍ପ ପଡ଼ିବ, ଜଷ୍ଟ। ଦେଖନ୍ତୁ, ଆମର ଏଠି ଚିକେନ୍ ତରକାରୀ ହେଇଗଲାଣି। ଏଠି ମାଛ ତରକାରୀ ବି ଆମର ହେଇଗଲାଣି।
ଚାଲନ୍ତୁ ଏବେ ଖାଇବା, ଆସନ ଫାସନ ପକା ହେଲାଣି ଆଉ।
ତୁ ଧନ ଆଜି ତୋ ପଟୁ ଖାଇଲୁ ଯେ ମୋ ପଟୁ ଖାଇବୁନି? ମୋ ପଟରୁ ଖାଇବୁନି? ମାକୁ ସେଇ କର ଦେ, ମା ତାର ବୁଡ଼ ଲମ୍ବେଇ ଖାଇବ। ଉଠିଆ ନା।
ଭାଇକୁ କଷ୍ଟ।
ଏତିକି ଲୁଣ ହବ ନା? ନା ଟିକେ ପକା।
ପକେଇ ନଛି।
ମୋର ଏଇ ଲେମ୍ବୁଟା ମନା। ତୋର ବାପା ଲେମ୍ବୁ ଅଛି ନା ଲୋ? ମାକୁ ଦେଇଛ ନା ଲେମ୍ବୁ?
ହଁ, ପୁରା ତିନିଟା ଅଛି।
ଦେ ଦେ।
ଆଁ? ଆଳୁ ପକେଇନି। ମୁଁ କହିଲି ଆଳୁ ନ ଖାଉ, ଇଆର ଖାଉନ, ଆଉ କେତେ କେହି ଖାଇବେ?
ପତା ତ ସରିଯାଇଛି।
କିଛି ପତୁଆ? ହଁ, କେତେ ପତୁଆ ହେଇଥିଲା।
ଟିକେ ହେଇଥିଲା, କିନ୍ତୁ ପତୁଆ ଗୁଡାକ ପିତା ନାହିଁ। ଆଣ୍ଟି କହିଲେ ସେ ଗଛ ଗୁଡାକ ଆଉ ପିତା ଗୁଡା କାଟି ଦେଇଛନ୍ତି।
ତରକାରୀ ହେଇଗଲାଣି, କେତେ ଖାଇବୁ? ମାଛି ବଛୁ ଆଳୁ ଗୁଡ଼ା କାଢ଼ିକି ତା ବାପା ଦଳି ପକେଇଛନ୍ତି।
ସେଗୁଡା ବାପା ମାଛର ଖାଏ।
ବାପା ଗୋଟେ ମାଂସ ତରକାରୀ।
ନା ନା, ମାଂସ ନା।
ଦେ, ମୁଁ ଦଉଛି।
ମୁଁ ନେମି, ନେମିନି, ମୋର ଏତିକି ହେଇଯିବ ତ।
ଆଜି ପାଇଁ ଭିଡ଼ିଓ ଏତିକି। ଆସନ୍ତାକାଲି ନୂଆ ବ୍ଲଗ୍ରେ।